ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ହେଉଛି ବାରିପଦା। ବାରିପଦା ପୌର ପରିଷଦ, ବାରିପଦା ସଦର ବ୍ଲକ, ଖୁଣ୍ଟା ବ୍ଲକ ଏବଂ ବଡ଼ସାହି ବ୍ଲକର ଚାରୋଟି ପଞ୍ଚାୟତକୁ ନେଇ ଗଠିତ ବାରିପଦା ନିର୍ବାଚନ ମଣ୍ଡଳୀ। ଗତ 2009 ମସିହାରୁ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଏହି ଆସନଟି। ଜିଲ୍ଲାର ସଦର ମହକୁମା ହୋଇଥିବାରୁ ଏହି ଆସନର ଗୁରୁତ୍ୱ ବେଶ ଅଧିକ। ଗତ 2009 ଓ 2014 ନିର୍ବାଚନରେ ଶାସକ ବିଜେଡ଼ି ଦଳ ଏହି ଆସନରୁ ନିର୍ବାଚନ ଜିତି ନିଜର ଦବଦବା ଜାହିର ରଖିଛି। ତେବେ ଏହା ମଧ୍ୟରେ ବଦଳିଛି ବହୁ ସମୀକରଣ। କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିବା ନେତା ଏବେ ବିଜେପି ଦଳରେ ସାମିଲ ହୋଇଥିବା ବେଳେ ବିଜେପି ଦଳରୁ ଟିକଟ ପାଇ ନିର୍ବାଚନ ଲଢ଼ିଥିବା ନେତ୍ରୀ ଏବେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ତେବେ କ'ଣ ରହିଛି ଏହି ନିର୍ବାଚନ ମଣ୍ଡଳୀର ସ୍ଥିତି, ଆସନ୍ତୁ ଦେଖିବା।
ରାଜନୈତିକ ଦୃଷ୍ଟିକୋଣରୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। 1951 ଠାରୁ ଅଦ୍ୟାବଧି ଏହି ଆସନ ସର୍ବାଧିକ 7 ଥର କଂଗ୍ରେସ ଦଖଲରେ ରହିଆସିଛି। ତେବେ ଗତ ଦୁଇଟି ନିର୍ବାଚନରେ ଏହି ଆସନକୁ ବିଜେଡି ଦଖଲ କରିଛି। 2009 ଏବଂ 2014ରେ ଏଠାରୁ ବିଜେଡି ଟିକେଟରେ ଲଢ଼ି ସାନନ୍ଦ ମାରାଣ୍ଡି ଜୟଯୁକ୍ତ ହୋଇଛନ୍ତି। ଏବେ ନଜର ପକାଇବା କ'ଣ ଥିଲା 2014 ନିର୍ବାଚନର ଫଳାଫଳ। 2014ରେ ଏଠାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ନିଶାମଣି ବାସ୍କେଙ୍କୁ 17,114 ଖଣ୍ଡ ଭୋଟରେ ପରାସ୍ତ କରି ସାନନ୍ଦ ମାରାଣ୍ଡି ବିଜୟୀ ହୋଇଥିଲେ। ସାନନ୍ଦଙ୍କୁ 54,131 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ନିଶାମଣି ବାସ୍କେଙ୍କୁ 37,017 ଖଣ୍ଡ ଭୋଟ ମିଳିଥିଲା। ଏହି ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ପ୍ରିୟବ୍ରତ ମାଝୀଙ୍କୁ ମିଳିଥିଲା 21,933 ଖଣ୍ଡ ଭୋଟ। ଭୋଟ ପ୍ରତିଶତକୁ ବିଚାର କଲେ ବିଜେଡି ସପକ୍ଷରେ 37.49% ଭୋଟ ମିଳିଥିବା ବେଳେ ବିଜେପିକୁ 25.64% ଏବଂ କଂଗ୍ରେସକୁ ମିଳିଥିଲା 15.19% ଭୋଟ। ବିଜେପି ଠାରୁ ବିଜେଡିକୁ 11.85% ଅଧିକା ଭୋଟ ମିଳିଥିଲା। ଏବେ ଦେଖିବା 2009 ନିର୍ବାଚନରେ କ'ଣ ଥିଲା ବାରିପଦା ନିର୍ବାଚନ ମଣ୍ଡଳୀର ଫଳାଫଳ। ଏଥର ମଧ୍ୟ ଏଠାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା। ଏଥର ପ୍ରତିଦ୍ୱନ୍ଦିତା ହୋଇଥିଲା ବିଜେଡି, ଜେଏମ୍ଏମ୍ ଏବଂ ବିଜେପି ମଧ୍ୟରେ। ତେବେ ବିଜେଡି ଏବଂ ଜେଏମ୍ଏମ୍ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜେଏମ୍ଏମ୍ ପ୍ରାର୍ଥୀ ଭାଦବ ହାଁସଦାକୁ 4760 ଖଣ୍ଡ ଭୋଟରେ ହରାଇ ବାଜି ମାରିଥିଲେ ବିଜେଡିର ସାନନ୍ଦ ମାରାଣ୍ଡି। ସାନନ୍ଦଙ୍କୁ 33,840 ଖଣ୍ଡ ଭୋଟ ମିଳିଥିବା ବେଳେ ଭାଦବକୁ ମିଳିଥିଲା 29,080 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ଗୋଲକ ବିହାରୀ ନାୟକଙ୍କୁ 26,940 ଖଣ୍ଡ ଭୋଟ ମିଳିଥିଲା। ବିଜେଡିକୁ 29.66% ଭୋଟ ମିଳିଥିବା ବେଳେ ଜେଏମ୍ଏମ୍କୁ 25.49% ଏବଂ ବିଜେପିକୁ 23.61% ଭୋଟ ମିଳିଥିଲା। ଜେଏମ୍ଏମ୍ ଠାରୁ 4.17% ଅଧିକା ଭୋଟ ପାଇଥିଲା ବିଜେଡି। ଶାସନରେ ଥିବା ସତ୍ତ୍ୱେ ଏଠାରେ 2009 ତୁଳନାରେ 2014 ନିର୍ବାଚନରେ ବିଜେଡିର ଭୋଟ ପ୍ରତିଶତ ବୃଦ୍ଧି ପାଇଥିଲା।
ଶାସକ ବିଜେଡି ଦଳର ହେଭିୱେଟ୍ ନେତାଙ୍କୁ ଟକ୍କର ଦେବାରେ ବିଫଳ ବିରୋଧୀ ଏଥର କ'ଣ ରଣନୀତି ଆପଣାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବାରିପଦାରୁ ସତ୍ୟଜିତ ସୋମ, କଳିଙ୍ଗ ଟିଭି।